ଜଗନ୍ନାଥଙ୍କ ଦେହ ଅଣସରର ଦଶମ ଦିନରେ ହିଁ ଠିକ୍ ହେଇଯାଇଥାଏ। କିନ୍ତୁ କାହିଁକି ଆହୁରି 5 ଦିନ ତାଙ୍କୁ ଅଣସର ଘରେ ରଖାଯାଏ, ଆସନ୍ତୁ ଜାଣିବା। 10 ଦିନ ଶୋଇ ରହି ଚିକିତ୍ସିତ ହେଲା ପରେ ମହାପ୍ରଭୁଙ୍କର ଜ୍ୱର କମିଯାଏ ଏବଂ ସେ ସୁସ୍ଥ ଅନୁଭବ କରନ୍ତି। ତାଙ୍କୁ ଅଣସର ପିଣ୍ଡି ବା ତାଙ୍କ ସେଜରୁ ଉଠାଯାଇ ଗୋଟେ ଗୋଲାକାର କାଠ ଆସନ ବା ଚକା ଉପରେ ବସାଯାଏ। ଏହାକୁ ଚକା ବିଜେ ବୋଲି କୁହାଯାଏ, ଯାହା ଦର୍ଶାଏ କି ମହାପ୍ରଭୁ ବସିବାର ଶକ୍ତି ପାଇଲେଣି। ଏହାପରେ 11 ଦିନ ରାଜବୈଦ୍ୟମାନେ 10ଟି ଚେରମୂଳରୁ ପ୍ରସ୍ତୁତ ଗୋଟେ ଆୟୁର୍ବେଦିକ ବଟିକା ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଖାଇବାକୁ ଦେଇଥାନ୍ତି, ଯାହାଦ୍ୱାରା ମହାପ୍ରଭୁଙ୍କର ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏହା ସହିତ ସେବକମାନେ ଖଡ଼ି ଲାଗି କରନ୍ତି, ମାନେ ପ୍ରାକୃତିକ ଖଡ଼ି ବା ଚୂନ ପଥରରେ ତିଆରି ଏକ ଧଳା ପ୍ରଲେପ ମହାପ୍ରଭୁଙ୍କର ଶରୀରରେ ଦିଆଯାଏ। ଏହି ଦିନ ମହାପ୍ରଭୁଙ୍କୁ ଆରାମଦାୟକ ରକ୍ତ ବସ୍ତ୍ର ବା ନାଲି କପଡ଼ା ପିନ୍ଧେଇ ଦିଆଯାଏ। 12 ନମ୍ବର ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଲା ପରେ ତାଙ୍କ ଦେହରେ ଲାଗିଥିବା ଖଡ଼ି, ଓଷୁଅ ଏବଂ ସୂତାକୁ ନେଇ ଦଇତାପତିମାନେ ଗଜପତି ମହାରାଜଙ୍କ ପାଖକୁ ଯାଆନ୍ତି। ଏହି ନୀତି ମାଧ୍ୟମରେ ପୁରୀ ରାଜାଙ୍କୁ ଅଫିସିଆଲି ଜଣାଇ ଦିଆଯାଏ କି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଲେଣି। ଏବେ 13ରୁ 15 ନମ୍ବର ଦିନ ଅଣସରରେ କ'ଣ ହୁଏ ଜାଣିବା ପାଇଁ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।